ନମସ୍କାର। କହିଲେ କହିବେ କହୁଛି। ଆମେ 1 ତାରିଖ ଦିନ କହିଥିଲୁ, ଆପଣମାନେ ଦେଖିଥିବେ ଯେ ସୌମ୍ୟବାବୁ ଯେଉଁ ମୌନ ହେଇଯାଇଛନ୍ତି, ଇଏ ଝଡ଼ ପୂର୍ବର ନୀରବତା କି କହିଥିଲୁ 1 ତାରିଖ ଦିନ। ଦେଖିଲା ବେଳକୁ 7 ତାରିଖ ଦିନ ବୋଧହୁଏ ଆମ କଥା ଶୁଣିପାରିଲେ କି କ'ଣ ବା ଦେଖିଥିବେ, ନୋ କମେଣ୍ଟ। 7 ତାରିଖ ଦିନ ମୁହଁ ଖୋଲିଲେ, ବେଶୀ କଡ଼ା କଥା କହିନାହାନ୍ତି, ଆଦୌ କଡ଼ା କଥା କହିନାହାନ୍ତି। ସୌମ୍ୟ ବାବୁ ହାଲକା ପବନ ବୋହେଇ ଦେଇଛନ୍ତି। ଝଡ଼ ଆସିନାହିଁ, ଆଦୌ ଆସିନାହିଁ, କିନ୍ତୁ ଯେତିକି କହିଛନ୍ତି ମରମକୁ ବାଧିବ, କେଉଁଠି ନା କେଉଁଠି କାହାକୁ ବାଧିବ। ଦେଖନ୍ତୁ, ସିଏ ଏବେ ବିଜୁ ଜନତା ଦଳର ବିଧାୟକ ନାହାନ୍ତି, ତାଙ୍କୁ ନବୀନ ବାବୁ ଦଳରୁ କାଢ଼ି ଦେଇଛନ୍ତି। ସେ ଏବେ ସ୍ୱାଧୀନ ବିଧାୟକ ବୋଲି କହିପାରନ୍ତି। ସେ ସମ୍ବାଦପତ୍ର ସମ୍ବାଦର ସମ୍ପାଦକ ବି ନାହାନ୍ତି, ତେଣୁ ଆମ ଘରର ହାଲଚାଲ ବି ଆଉ ଲେଖିପାରିବେ ନାହିଁ ଏବେ। କିନ୍ତୁ ମୁଁ କହିଛି ନା, ଥରେ ବାଜା ଯେତେବେଳେ ବାଜିବ, ଇଏ ତ ମଇଦାନକୁ ଆସିବେ, ୟା ଥୟ ଜଣେଇଦେଲେ। ବାଲିଯାତ୍ରା ଉତ୍ସବରେ ଜଗତସିଂହପୁରରେ ବେଶୀ କହିନାହାନ୍ତି, ଟାଣ କଥା କହିନାହାନ୍ତି, ହାଲକେ ସେ ଦେଇଛନ୍ତି ଛାଡ଼ି ଯେ ମୁଁ ସତ କହେ ବୋଲି ସରକାରଙ୍କୁ ବାଧେ। ସରିଲା ନା? ଏଇଟା ତ ସବୁଠୁ ବଡ଼ କଥା, ଆଉ କ'ଣ କହିବାର ଅଛି? ଅର୍ଥାତ୍ ଯାହା ସିଏ କହିଥିଲେ ତାହା ଏକଦମ ଖାଣ୍ଟି ଖାଣ୍ଟି ସତ। ହଁ, ନବୀନ ବାବୁଙ୍କୁ ଲାଗିଲା ଯେ ମନ୍ତ୍ରୀଙ୍କ ଠାରୁ ସଚିବ ବଡ଼, ଜଣେଇଦେଲେ, ସିଏ ଅଲଗା କଥା। ଏକଥା ମଧ୍ୟ କହିଲେ ସୌମ୍ୟ ବାବୁ ଯେ ଜିନ୍ସ ପ୍ୟାଣ୍ଟ ଆଉ ହ୍ୱାଇଟ୍ ସାର୍ଟ ପିନ୍ଧିଦେଲେ ବା କୁର୍ତ୍ତା ପିନ୍ଧିଦେଲେ ନେତା ହୁଅନ୍ତି ନାହିଁ। ପେଡ଼ରେ ପେଡ଼ ଛପେଇକି ନାଁ ଲେଖିଦେଲେ ନେତା ହୁଅନ୍ତି ନାହିଁ। ବାବାରେ, ବହୁତ ବଡ଼ ସାଂଘାତିକ କଥା, ବୁଝିପାରୁଥିବେ। ଆରେ, समझदारों को इशारा काफी। ପୁଣି ଆଉ ଗୋଟେ କଥା କହିଲେ ଯେ ଯେ ବରଯାତ୍ରୀ ଯାଇନି ସେ ବାହାଘର କଥା କେମିତି ଜାଣିବ? କ'ଣ କଥା? ଛାତ୍ର ସଂସଦ ନିର୍ବାଚନ ମୁଁ ଅଧିକ ଫେଣେଇବି ନାହିଁ, କିନ୍ତୁ ସୌମ୍ୟ ବାବୁ ହାଲକା ସେ ଟିକେ ସୂଚେଇ ଦେଲେ ଯେ ଆସୁଛି, ମୋତେ ଯେତିକି ଅପମାନିତ ଅପଦସ୍ଥ କରିଛ ଯେ ବ୍ୟାଙ୍କ ଋଣ ଜାଲିଆତି, ତ ବ୍ୟାଙ୍କ ଋଣରେ କିଛି ଖିଲାପି ହେଇ ମାନେ ହେଇନାହିଁ, ବାକି ନାହିଁ, ବ୍ୟାଙ୍କ ପାଖରେ କିଛି ନାହିଁ, ଯାହା ନାଁରେ ନେଇଥିଲେ ସବୁ ପରିଶୋଧ ହେଇଛି। ତାପରେ ବି ଯଦି ଟଣା ଉଟରା କରିଛନ୍ତି, ବହୁତ ଅବସ୍ଥା ନାକେ ଦମ କରିଦେଇଛନ୍ତି। ସେଭଳିଆ ଲୋକ 2.5 ମାସ ଚୁପ୍ ରହିବା ପରେ ଯେ ଏବେ ଯେଉଁ ବାହାରିଲେ, ଆଗକୁ ଆଉ କିଛି ରୂପ ଦେଖେଇବେ କି ନା? ଆପଣମାନେ କ'ଣ କହୁଛନ୍ତି?